Hello students, how are you all? ଆମେ ପଢ଼ୁଛେ ନାଇନ୍ଥ କ୍ଲାସ୍ ଫିଜିକାଲ୍ ସାଇନ୍ସର ଥାର୍ଡ଼ ଚାପ୍ଟର, ଯାହାର ନାଁ ହେଲା ପରମାଣୁ ଓ ଅଣୁ। ତ ଏଇ ଚାପ୍ଟର ପଢ଼ିବା ପୂର୍ବରୁ ଆମେ ଫାଷ୍ଟ ଆମେ କ'ଣ ଜାଣିଛେ ଟିକେ ଦେଖିନେବା। ଆମେ ଜାଣିଛେ କ'ଣ? ପଦାର୍ଥକୁ ନେଇ ବସ୍ତୁ ଗଠିତ। ଯେପରିକି ବସ୍ତୁ ହେଲା ତୁମର ଖଟ, ତାର ମୂଳ ପଦାର୍ଥ କ'ଣ ହେଲା? କାଠ। ଆମେ ଏଇଟା ଆଗରୁ ଫାର୍ଷ୍ଟ କ୍ଲାସ୍ରେ ପଢ଼ିଛେ, ଫାର୍ଷ୍ଟ ଚାପ୍ଟରରେ। ତ ସେଇଟା ଯଦି ଆମେ ପଦାର୍ଥକୁ ଭାଙ୍ଗିବା, ମନେକର ପଦାର୍ଥ ଗୋଟେ ହେଉଛି କାଠ, କାଠକୁ ଭାଙ୍ଗିଲେ କ'ଣ ଛୋଟ ଛୋଟ କାଠ, ଛୋଟ ଛୋଟ କ୍ଷୁଦ୍ର କଣିକା, କାଠର ଛୋଟ କ୍ଷୁଦ୍ର କଣିକାରେ ସେଇଟା ପରିଣତ ହେବ। ତ ସେଇଟା କ୍ଷୁଦ୍ର କଣିକା ହେଲା। କାଠର କ୍ଷୁଦ୍ର କଣିକାକୁ ଯଦି ଆମେ ଆହୁରି ବିଭାଜନ କରି କରିଯିବା, ତାହେଲେ ଅତି କ୍ଷୁଦ୍ର କଣିକାକୁ ପାଇବା। ତାମାନେ ଅତି କ୍ଷୁଦ୍ର କଣିକା, ସେଇ କ୍ଷୁଦ୍ର କଣିକା କ'ଣ କି ଯାହାକି ସେଟା ଖାଲି ଆଖିରେ ଦେଖାଯିବ ନାହିଁ। ତ ବୁଝିଗଲା କ'ଣ? ପଦାର୍ଥ ଯଦି ଗୋଟେ କାଠ, କାଠକୁ ଭାଙ୍ଗିଲେ ଆମେ ଛୋଟ ଛୋଟ କାଠ ପାଇବା। ବହୁତ ଭାଙ୍ଗିବା ଦ୍ୱାରା ଭାଙ୍ଗି ତାକୁ ପୁଣି ବିଭାଜନ କରି କରି ଏ ଗୋଟେ ସ୍ତରକୁ ଯିବା, ଯାହାକୁ କି ଫର୍ଦର ଆଉ ବିଭାଜନ କରିହେବ ନାହିଁ। ତ ସେଇ ଅତି କ୍ଷୁଦ୍ର କଣିକାକୁ କୁହାଯିବ ଅଣୁ ବା ପରମାଣୁ। ତାର ନାମ ଦେଇଥିଲେ ପରମାଣୁ। ହେଲା, ତ ଚାଲ ଦେଖିନେବା। ପୁରାତନ ଯୁଗରୁ ଭାରତୀୟ ଓ ପାଶ୍ଚାତ୍ୟ ଦାର୍ଶନିକମାନେ ପଦାର୍ଥର ଅଜଣା ରୂପ ସମ୍ବନ୍ଧରେ ଜାଣିବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରିଆସିଛନ୍ତି। ପ୍ରାଚୀନ ଭାରତର ଦାର୍ଶନିକ ମହର୍ଷି କଣାଦ ପରିକଳ୍ପନା କରିଥିଲେ ଯେ ପଦାର୍ଥକୁ ଯଦି ଆମେ ବିଭାଜନ କରି କରି ଯିବା, ଆମେ କ୍ଷୁଦ୍ରରୁ କ୍ଷୁଦ୍ର କଣିକା ପାଇବା। ଶେଷରେ ଏମିତି ଏକ କଣିକା ପହଞ୍ଚିବା, ଯାହାକୁ କି ଆଉ ବିଭାଜନ କରିବା ସମ୍ଭବ ହେବ ନାହିଁ। ଏହି କ୍ଷୁଦ୍ରତମ କଣିକାକୁ ସେ ନାମ ଦେଲେ ପରମାଣୁ। ତ ବୁଝିହେଲା ମୁଁ ଯାହା କହିଲି? ଯେମିତିକି ପଦାର୍ଥକୁ ଆମେ ଭାଙ୍ଗି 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 ଯିବା, ତ ଲାଷ୍ଟ ଷ୍ଟେଜରେ ଅତି କ୍ଷୁଦ୍ରରୁ କ୍ଷୁଦ୍ର କଣିକା ପାଇବା, ଯେଉଁଟାକୁ କି ଆମେ ଆଉ ଫର୍ଦର ବିଭାଜନ କରିପାରିବା ନାହିଁ, ମାନେ ଭାଙ୍ଗି ପାରିବା ନାହିଁ। ତ ସେ ସେଇ କ୍ଷୁଦ୍ରତମ କଣିକାକୁ ମହର୍ଷି କଣାଦ କ'ଣ ନାମ ଦେଇଥିଲେ? ପରମାଣୁ। ଭାରତୀୟ ଦାର୍ଶନିକ ପାକୁଧା କାତ୍ୟାୟନ କରିଥିଲେ ଯେ ଏହି କଣିକା ଗୁଡ଼ିକ ସାଧାରଣତଃ ସମ୍ମିଳିତ ଭାବେ ରହିଥାନ୍ତି ଏବଂ ଅନେକ ପ୍ରକାର ପଦାର୍ଥ ଗଠନ କରିଥାନ୍ତି। ତାପରେ କ'ଣ, ଭାରତୀୟ ଦାର୍ଶନିକ ପାକୁଧା କ'ଣ କହିଥିଲେ? ଏହି କଣିକା ଗୁଡ଼ିକ ମିଶି ହୋଇ ରହିକିରି ସେମାନେ ଗୋଟେ ସାଧାରଣତଃ ଭାବେ ମିଶି ହୋଇ ରହିଥାନ୍ତି ଏବଂ ଅନେକ ପଦାର୍ଥ ଗଠନ କରିଥାନ୍ତି ବୋଲି କହିଥିଲେ। ବୁଝିହେଲା? ପାକୁଦା କଣାଦ କ'ଣ କହିଥିଲେ ଯେ ପଦାର୍ଥକୁ ବିଭାଜନ କରି କରି ଗଲେ ତାହା କ୍ଷୁଦ୍ରରୁ କ୍ଷୁଦ୍ରତର କଣିକାରେ ପରିଣତ ହେବ, ତା ନାଁ ପରମାଣୁ। ଆଉ ପାକୁଦା, ଭାରତୀୟ ଦାର୍ଶନିକ ପାକୁଦା କାତ୍ୟାୟନ କହିଥିଲେ ଯେ ଏହି କଣିକା ଗୁଡ଼ିକ ମିଶି ହୋଇ ରହିଥାନ୍ତି। ହେଲା। କଣାଦଙ୍କ ପରବର୍ତ୍ତୀ କାଳରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀକ୍ ଦାର୍ଶନିକ ଲିଉସିପ୍ସ ଏବଂ ଗ୍ରୀକ୍ ଦାର୍ଶନିକ ଡେମୋକ୍ରାଟିସ୍ ପ୍ରସ୍ତାବ ଦେଇଥିଲେ ଯେ ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଏବଂ ଅବିଭାଜ୍ୟ କଣିକା ଗୁଡ଼ିକୁ ନେଇ ଗଠିତ ହୋଇଥାଏ। ତାପରେ କ'ଣ? ତାପରେ ପଞ୍ଚମ ଶତାବ୍ଦୀରେ ଲିଉସିପ୍ସ ଆଉ ଡେମୋକ୍ରାଟିସ୍ ଏଇ ଦୁଇ ଜଣ ମିଶିକି କ'ଣ ପ୍ରସ୍ତାବ ଦେଇଥିଲେ ଯେ ପଦାର୍ଥ ଗୁଡ଼ିକ ବହୁତ କ୍ଷୁଦ୍ର ଆଉ ଅବିଭାଜ୍ୟ। ମାନେ ସେମ୍ ପ୍ରସ୍ତାବ ହିଁ ସେ ଦେଇଥିଲେ। ସେ କ'ଣ କହିଥିଲେ? ପଦାର୍ଥ ଗୁଡ଼ିକ କାହାକୁ ନେଇ ଗଠିତ? ବହୁତ କ୍ଷୁଦ୍ର ଆଉ ଅବିଭାଜ୍ୟ। ଅବିଭାଜ୍ୟ ମାନେ ସେଇ କଣିକା ଗୁଡ଼ିକ ବିଭାଜ୍ୟ ହୋଇପାରିବନି ବା ଭାଙ୍ଗି ପାରିବ ନାହିଁ। ଏହିପରି କ୍ଷୁଦ୍ର ଅବିଭାଜ୍ୟ କଣିକାକୁ ନେଇ ପଦାର୍ଥ ଗଠିତ ବୋଲି ସେ ପ୍ରସ୍ତାବ ଦେଇଥିଲେ। ଦାର୍ଶନିକ ଡେମୋକ୍ରାଟିସ୍ ଏହି କ୍ଷୁଦ୍ର କଣିକାକୁ ଆଟମ୍ ବୋଲି କହିଥିଲେ। ହେଲା, ତ ଦାର୍ଶନିକ ଡେମୋକ୍ରାଟିସ୍ ଏଇ କ୍ଷୁଦ୍ର କଣିକାକୁ କ'ଣ ନାମ ଦେଇଥିଲେ? ଆଟମ୍। ଗ୍ରୀକ୍ ଭାଷାରେ ଆଟମ୍ର ଅର୍ଥ ଅବିଭାଜ୍ୟ। ହେଲା, ଆଟମ୍ର ମିନିଂ ହେଉଛି ଅବିଭାଜ୍ୟ ଗ୍ରୀକ୍ ଭାଷାରେ। ଏହି ସବୁ ପରିକଳ୍ପନା ପଛରେ କୌଣସି ନିର୍ଭରଯୋଗ୍ୟ ଯୁକ୍ତି କିମ୍ବା ପରୀକ୍ଷାମୂଳକ ଭିତ୍ତିଭୂମି ମଧ୍ୟ ନଥିଲା। ତାପରେ ଆମେ ପଢ଼ିବା ରାସାୟନିକ ସଂଯୋଗର ନିୟମ। ତ ମନେ ରହିଲା? ତ ଦେଖ, କଣାଦ ଦେଇଥିଲେ ପ୍ରଥମେ ପଦାର୍ଥର କ୍ଷୁଦ୍ର କଣିକାକୁ ପରମାଣୁ ନାମକରଣ କରିଥିଲେ। ପାକୁଦା କହିଥିଲେ ଯେ ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଓ ଅବିଭାଜ୍ୟ କଣିକାକୁ ନେଇ ଗଠିତ। ଲିଉସିପ୍ସ ଓ ଡେମୋକ୍ରାଟିସ୍ କ'ଣ କହିଥିଲେ? ପଦାର୍ଥ ଗୁଡ଼ିକ ଆଟମକୁ ନେଇ ଗଠିତ। ଆଟମର ମାନେ ହେଲା ଅବିଭାଜ୍ୟ। ମନେ ରହିଲା? ରାସାୟନିକ ସଂଯୋଗର ନିୟମ। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ବୈଜ୍ଞାନିକ ଏ ଏଲ୍ ଲାଭୋଇସିୟର ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରି ରାସାୟନିକ ବିଜ୍ଞାନର ଭିତ୍ତି ସ୍ଥାପନ କରିଥିଲେ। ହେଲା, ତ କିଏ କରିଥିଲେ ରାସାୟନିକ ବିଜ୍ଞାନର ଭିତ୍ତି ସ୍ଥାପନ? ବୈଜ୍ଞାନିକ ଏ ଏଲ୍ ଲାଭୋଇସିୟର। ପରବର୍ତ୍ତୀ ସମୟରେ ବୈଜ୍ଞାନିକ ଜେ ଏଲ୍ ପ୍ରାଉଷ୍ଟ ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ ପ୍ରତିପାଦନ କରିଥିଲେ। ପରେ ପରେ ରାସାୟନିକ ସଂଯୋଗର ଆଉ କେତୋଟି ନିୟମ ପ୍ରଣୀତ ହୋଇଥିଲା। ତ ରାସାୟନିକ ସଂଯୋଗର ନିୟମ ଯାକ କ'ଣ କ'ଣ ପଢ଼ିବା।
ରାସାୟନିକ ସଂଯୋଗ ସଂକ୍ରାନ୍ତୀୟ ପ୍ରଣୀତ ନିୟମ ଗୁଡ଼ିକ ମଧ୍ୟରୁ ଦୁଇଟି ନିୟମ ସମ୍ପର୍କରେ ଆମେ ଆଲୋଚନା କରିବା। ହେଲା, ପ୍ରଥମ ନିୟମ ହେଲା ବସ୍ତୁତ୍ୱ ସଂରକ୍ଷଣ ନିୟମ। ବସ୍ତୁତ୍ୱ ରାସାୟନିକ ସଂଯୋଗର ପ୍ରଥମ ନିୟମ କ'ଣ? ବସ୍ତୁତ୍ୱ ସଂରକ୍ଷଣ ନିୟମ। ବସ୍ତୁତ୍ୱ ମାନେ କ'ଣ ଜାଣିଛ? ଓଜନ। ସଂରକ୍ଷଣ ମାନେ କ'ଣ? ସଂରକ୍ଷଣ ମାନେ କ'ଣ? ସେଇଟା ସବୁବେଳେ ସ୍ଥିର। ସଂରକ୍ଷଣ ମାନେ ସେଇଟା ସ୍ଥିର ବା ଷ୍ଟେବଲ୍, ସବୁବେଳେ କନଷ୍ଟାଣ୍ଟ ରହିବ। ତ ସେ ଦେଖିବା କ'ଣ ଅଛି। ଯେତେବେଳେ ଏକ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ। ଆସ ପରୀକ୍ଷା କରି ଦେଖିବା। କ'ଣ କହିଲେ? ଯେତେବେଳେ ଗୋଟେ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ ବସ୍ତୁତ୍ୱରେ ପରିବର୍ତ୍ତନ ଘଟେ ନାହିଁ। ମାନେ ରାସାୟନିକ ପରିବର୍ତ୍ତନ କ'ଣ ଆଗରୁ ପଢ଼ିଛ ଯେ ଗୋଟିଏ ପଦାର୍ଥ ଆଉ ଗୋଟେ ପଦାର୍ଥ ସହ ରାସାୟନିକ ପ୍ରତିକ୍ରିୟା କରେ, ଯେଉଁ ପଦାର୍ଥ ଗଠନ ହେଲା ତାହାକୁ କୁହାଯାଏ ରାସାୟନିକ ପରିବର୍ତ୍ତନ। ତ ସେ ନିୟମ କ'ଣ କହିଲା? ଯେତେବେଳେ ଗୋଟେ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ କ'ଣ ବସ୍ତୁତ୍ୱରେ ପରିବର୍ତ୍ତନ ଘଟେ ନାହିଁ ବୋଲି କୁହାଗଲା। ହେଲା, ତ କେମିତି ଜାଣିବା ଯେ ବସ୍ତୁର ବସ୍ତୁତ୍ୱରେ ପରିବର୍ତ୍ତନ ଘଟେ ନାହିଁ? ଗୋଟେ ପରୀକ୍ଷା କରିବା। ଜଳରେ ବେରିୟମ କ୍ଲୋରାଇଡ଼ର ଏକ 5% ଦ୍ରବଣ ଓ ସୋଡ଼ିୟମ ସଲଫେଟ୍ର ଏକ 5% ଦ୍ରବଣ ଅଲଗା ଅଲଗା ପ୍ରସ୍ତୁତ କର। ହେଲା, ଜଳରେ ଫାଷ୍ଟ ନେବ କ'ଣ? ବେରିୟମ କ୍ଲୋରାଇଡ଼। କେତେ ନେବ? 5%। ଜଳରେ 5% ବେରିୟମ କ୍ଲୋରାଇଡ଼ ନେବ, ଗୋଟେ ସଲ୍ୟୁସନ୍ କରିବ। ଆଉ ଗୋଟେ କ'ଣ କରିବ? ଜଳରେ ସୋଡ଼ିୟମ ସଲଫେଟ୍ ବି 5% ନେଇକି ଗୋଟେ ଦ୍ରବଣ, ଦୁଇଟା ଅଲଗା ଅଲଗା ଦ୍ରବଣ ପ୍ରସ୍ତୁତ କର। ଏକ କୋନିକାଲ ଫ୍ଲାସ୍କରେ ସୋଡ଼ିୟମ ସଲଫେଟ୍ର ଅଳ୍ପ ପରିମାଣର ଦ୍ରବଣ ଏବଂ ଏକ ଜ୍ୱଳନ ନଳୀରେ ବେରିୟମ କ୍ଲୋରାଇଡ଼ର କିଛି ପରିମାଣର ଦ୍ରବଣ ନିଅ। କୋନିକାଲ ଫ୍ଲାସ୍କ ଭିତରେ ଯତ୍ନର ସହିତ ଜ୍ୱଳନ ନଳୀଟି ଝୁଲାଅ, ଯେପରି ଦ୍ରବଣ ଗୁଡ଼ିକ ମିଶି ନଯାଆନ୍ତି। ଫ୍ଲାସ୍କ ମୁହଁଟିକୁ ଏକ କର୍କ ଦିଅ। ତ ତୁମ ପାଖରେ ବି ଦୁଇଟି ଦ୍ରବଣ ଅଛି, ଗୋଟେ ଅଛି ସୋଡ଼ିୟମ ସଲଫେଟ୍ର ଦ୍ରବଣ, ଆଉ ଗୋଟେ ହେଉଛି ବେରିୟମ କ୍ଲୋରାଇଡ଼ର ଦ୍ରବଣ। ଦୁଇଟି ଦ୍ରବଣ ତୁମ ପାଖରେ ଅଛି। ତ ଚିତ୍ର ଦେଖିବା। ଦେଖ, ଏଇଟା ହେଉଛି ଗୋଟେ କୋନିକାଲ ଫ୍ଲାସ୍କ। ବଡ଼ ଯେଉଁଟା ବଡ଼ ପାତ୍ରଟା ଦେଖୁଛ, ସେଇଟା ହେଉଛି କୋନିକାଲ ଫ୍ଲାସ୍କ। ତାର ମୁହଁଟା ଯେଉଁଟା କର୍କରେ ବନ୍ଦ କରାହେଇଯାଇଛି। ହେଲା, ସେଠି ଗୋଟେ ସୂତାଟେ ଓହଳା ହେଇଛି। କୋନିକାଲ ଫ୍ଲାସ୍କରେ କ'ଣ ନିଆହେଇଛି? ସୋଡ଼ିୟମ ସଲଫେଟ୍ର ଦ୍ରବଣ। ଯେଉଁ ଜଳରେ 5% ସୋଡ଼ିୟମ ସଲଫେଟ୍ ନେଇଛ, ତାକୁ ନେବ କୋନିକାଲ ଫ୍ଲାସ୍କରେ। ତାପରେ ସେଥିରେ ଗୋଟେ ଛୋଟ ଜ୍ୱଳନ ନଳୀ, ମାନେ ଛୋଟ ଗ୍ଲାସ୍ ଭଳିଆ ଗୋଟେ ଲମ୍ବା ହେଇକି ଛୋଟ ଗ୍ଲାସ୍ଟେ ତା ଭିତରେ ରହିଲା ଭଳିଆ ଗୋଟେ ଜ୍ୱଳନ ନଳୀ ଦିଆହେଇଛି, ଯେଉଁଥିରେ କି ବେରିୟମ କ୍ଲୋରାଇଡ଼ର ଦ୍ରବଣ ନିଆହେଇଛି। ହେଲା, ଜ୍ୱଳନ ନଳୀରେ କ'ଣ ନିଆହେଇଛି? ବେରିୟମ କ୍ଲୋରାଇଡ଼ର ଦ୍ରବଣ। ତାପରେ କ'ଣ ଅଛି ପଢ଼ିବା। ଏ ସମସ୍ତ ବ୍ୟବସ୍ଥା ସହ କୋନିକାଲ ଫ୍ଲାସ୍କର ଓଜନ ନିଅ। ତାପରେ କ'ଣ କରିବ? ତାର ଓଜନ କେତେ ମାପିକି ରଖିବ। କେତେବେଳେ? ଏଇ ଅବସ୍ଥାରେ, ଯେତେବେଳେ କୋନିକାଲ ଫ୍ଲାସ୍କରେ କ'ଣ ଅଛି? ସୋଡ଼ିୟମ ସଲଫେଟ୍ର ଦ୍ରବଣ, ତାର ଓଜନ ମାପିକି ରଖିବ କେତେ ଅଛି। ତା ଭିତରେ ବେରିୟମ କ୍ଲୋରାଇଡ଼ କେଉଁଥିରେ ଅଛି? ଗୋଟେ ଜ୍ୱଳନ ନଳୀରେ ଅଛି। ତ ଟୋଟାଲଟାର କେତେ ଓଜନ ଅଛି ସେଟା ମାପିକି ରଖିବ। ଫ୍ଲାସ୍କଟିକୁ ଟିକେ ଏପରି ଅଣେଇ ଦିଅ ଯେପରି ଦୁଇଟି ଯାକ ଦ୍ରବଣ ମିଶିଯିବ। ତାପରେ କ'ଣ? ଦୁଇଟା ଯାକ ମିକ୍ସ କରିଦେବ। ଦୁଇଟା ଯାକ ଦ୍ରବଣ ଯେଉଁ ନିଆହେଇଛି, ଦୁଇଟା ଯାକ ମିକ୍ସ କରିଦେବ। ଫ୍ଲାସ୍କର ଉପରି ଭାଗକୁ ତଳପଟକୁ ଆସ୍ତେ ଆସ୍ତେ ହଲେଇ ଦିଅ, ଦୁଇଟି ଯାକ ଦ୍ରବଣ ଭଲ ଭାବେ ମିଶେ। ତାପରେ କ'ଣ କରିବ? ସିମ୍ପଲି ଦୁଇଟା ଯାକ ଦ୍ରବଣ ଯେଉଁ ଅଛି, ଦୁଇଟା ଯାକ ଦ୍ରବଣକୁ ମିଶାଇ ଦେବ। ଫ୍ଲାସ୍କରେ ରାସାୟନିକ ପ୍ରତିକ୍ରିୟା ଘଟି ଧଳା ରଙ୍ଗର ବେରିୟମ ସଲଫେଟ୍ ଅବକ୍ଷେପ ହେବ। ତ ତୁମେ ଦୁଇଟି ଅଲଗା ଅଲଗା ରାସାୟନିକ ପରିବର୍ତ୍ତନ ହେବା ଦୁଇଟି ଅଲଗା ଅଲଗା ଦ୍ରବଣ ନେଇଛ, କ'ଣ? ସୋଡ଼ିୟମ ସଲଫେଟ୍ ଦ୍ରବଣ ଆଉ ଗୋଟେ ବେରିୟମ କ୍ଲୋରାଇଡ଼ ଦ୍ରବଣ। ଏଇ ଦୁଇଟି ଦ୍ରବଣ ଯେତେବେଳେ ମିଶାଇ ଦେବ, ମିଶାଇଲେ କ'ଣ ହେବ? ସେଇଟା ପୁଣି ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ହେବ? ଗୋଟେ ଧଳା ରଙ୍ଗର ବେରିୟମ ସଲଫେଟ୍ର ଗୋଟେ ଅବକ୍ଷେପ ଗୋଟେ ସୃଷ୍ଟି ହେବ। ସେଇଟା ରାସାୟନିକ ପ୍ରତିକ୍ରିୟା କରି ଆଉ ଗୋଟେ ନୂଆ ପଦାର୍ଥ ସୃଷ୍ଟି ହେବ। ତାକୁ ପୁଣି ଥରେ ଓଜନ କର। ତ ଲକ୍ଷ୍ୟ କରିବ ଯେ କିଛି ପାର୍ଥକ୍ୟ ନାହିଁ ଦୁଇଟି ଯାକ ଓଜନ ମଧ୍ୟରେ। ପ୍ରଥମେ ତୁମେ ଅଲଗା ଅଲଗା ଯେତେବେଳେ ମିଶେଇକି ଅଲଗା ଅଲଗା ନେଇଥିଲ ଦ୍ରବଣ ଦୁଇଟି, ସେତେବେଳେ ଓଜନ ଟିପିକି ରଖିବ। ଏବେ ପୁଣି ମିକ୍ସ କରିକି ଦୁଇଟା ଯାକ ଟିପିକି ରଖିବ, ଦେଖିବ ଯେ ଓଜନରେ ସେମ୍ ରହୁଛି। ସେତେବେଳେ ଓଜନ ଯେତିକି ଅଛି, ଏବେ ମଧ୍ୟ ଓଜନ ସେତିକି ରହିଛି। ଏଥିରୁ ଜଣାଗଲା ଯେ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ବସ୍ତୁତ୍ୱରେ କିଛି ପରିବର୍ତ୍ତନ ଘଟେ ନାହିଁ। ହେଲା, ଏହି ପରୀକ୍ଷାରୁ ଆମେ ଜାଣିଲୁ ଯେ ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଏହାକୁ ବସ୍ତୁତ୍ୱ ସଂରକ୍ଷଣ ନିୟମ କୁହାଯାଏ। ତ କ'ଣ ଏଥିରୁ ଗୋଟେ ଏଇଟା ହେଉଛି ଗୋଟେ ଛୋଟ ପରୀକ୍ଷା, ଯେଉଁ ପରୀକ୍ଷାରେ କି ତମେ ଦୁଇଟି ଦ୍ରବଣ ନେଇଛ, ଦୁଇଟି ଦ୍ରବଣକୁ କିଏ କାହାକୁ ମିଶି ନାହାନ୍ତି, କିନ୍ତୁ ଗୋଟିଏ ଆଉ ଗୋଟେ ଭିତରେ ରଖିଛ, ତାକୁ ତାର ଓଜନ ମାପିକି ରଖିଲ। ତାପରେ କ'ଣ ଦୁଇଟି ଯାକ ଦ୍ରବଣକୁ ମିଶେଇକି ପୁଣି ଓଜନ କଲ।
ମିଶେଇ କଲା ପରେ ଦୁଇ ସେଥିରେ ଓଜନ ଯେତିକି ଥିଲା, ଏଥିରେ ଓଜନ ସେତିକି ଥିଲା। ତାମାନେ କ'ଣ? ଓଜନରେ ପାର୍ଥକ୍ୟ ହେଲା ନାହିଁ, ଓଜନ ବା ବସ୍ତୁତ୍ୱରେ ପାର୍ଥକ୍ୟ ଘଟିଲା ନାହିଁ। ଯେହେତୁ ବସ୍ତୁତ୍ୱରେ ପାର୍ଥକ୍ୟ ଘଟିଲା ନାହିଁ, ତ ସେଥିପାଇଁ ବସ୍ତୁତ୍ୱ କ'ଣ ରହିଲା? ସଂରକ୍ଷଣ ରହିଲା। ତେଣୁ ଏହି ନିୟମକୁ କୁହାଯାଏ ବସ୍ତୁତ୍ୱ ସଂରକ୍ଷଣ ନିୟମ। ତେଣୁ କହିଲା, ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ନାହିଁ, ମାନେ ବସ୍ତୁତ୍ୱ କମିଲାନି କି ବଢ଼ିଲାନି। ତେଣୁ ଏହାକୁ କୁହାଯାଏ ବସ୍ତୁତ୍ୱ ସଂରକ୍ଷଣ ନିୟମ। ବୁଝିହେଲା? ତ ବୁଝିହେଲା, ରାସାୟନିକ ସଂଯୋଗ ନିୟମର ପ୍ରଥମ ନିୟମଟା ହେଲା ବସ୍ତୁତ୍ୱ ସଂରକ୍ଷଣ ନିୟମ। ତାପର ନିୟମ ହେଲା ସ୍ଥିରାନୁପାତ ନିୟମ। ସ୍ଥିରାନୁପାତ ମାନେ କ'ଣ? ସ୍ଥିରାନୁପାତକୁ ସନ୍ଧି କଲେ କ'ଣ ହେବ? ସ୍ଥିର ଅନୁପାତ। ସ୍ଥିର ମାନେ କ'ଣ? କନଷ୍ଟାଣ୍ଟ। ସବୁବେଳେ ସ୍ଥିର ମାନେ ତାର ମାନେ କନଷ୍ଟ ମାନେ ଚେଞ୍ଜ ହେବ ନାହିଁ, ସେଟା କନଷ୍ଟାଣ୍ଟ। ଅନୁପାତ ମାନେ କ'ଣ? ରେସିଓ। ତମେ ପଢ଼ିଛ ଅନୁପାତ, ସମାନୁପାତ ପଢ଼ିଛ। ଅନୁପାତ ମାନେ ରେସିଓ। ତ ଅନୁପାତ ସ୍ଥିର ରହିବ, ଏଇ ନିୟମ ହେଲା। କ'ଣ ଦେଖିବା, ପଢ଼ିବା। କୌଣସି ଏକ ଯୌଗିକ ପଦାର୍ଥ ଯେପରି ପ୍ରସ୍ତୁତ ହେଉନା କାହିଁକି କିମ୍ବା ଯେକୌଣସି ଉତ୍ସରୁ ମିଳିଥାଉ, ସେଥିରେ ସମାନ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତି ହେବା ଦ୍ୱାରା ତାହାର ସୃଷ୍ଟି ହୋଇଥାଏ। ବିଜ୍ଞାନାଗାରରେ ଜଳ ପ୍ରସ୍ତୁତ କରାଯାଇପାରିବ। ନଈ, ନାଳ, କୂଅ, ପୋଖରୀ ଇତ୍ୟାଦିରେ ମଧ୍ୟ ଜଳ ମିଳିଥାଏ। ଜଳରେ ସର୍ବଦା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ 1:8 ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତ। 9 ଗ୍ରାମ ଜଳକୁ ବିଘଟନ କଲେ ସର୍ବଦା 1 ଗ୍ରାମ ହାଇଡ୍ରୋଜେନ୍ ଏବଂ 8 ଗ୍ରାମ ଅକ୍ସିଜେନ୍ ମିଳେ। ସେହିପରି କାର୍ବନ ଡାଇଅକ୍ସାଇଡ଼କୁ ଯେକୌଣସି ପ୍ରଣାଳୀରେ ପ୍ରସ୍ତୁତ କରାଯାଉ କିମ୍ବା ଯେକୌଣସି ଉତ୍ସରୁ ସଂଗ୍ରହ କରାଯାଉ, ସେଥିରେ କାର୍ବନ ଓ ଅକ୍ସିଜେନର ବସ୍ତୁତ୍ୱର ଅନୁପାତ ସର୍ବଦା 3:8 ହେବ। ଏହା ସ୍ଥିରାନୁପାତ ନିୟମ ଅଟେ। ଏହାକୁ ନିର୍ଦ୍ଦିଷ୍ଟାନୁପାତ ନିୟମ ମଧ୍ୟ କୁହାଯାଏ। ନିର୍ଦ୍ଦିଷ୍ଟାନୁପାତ ମାନେ କ'ଣ? ନିର୍ଦ୍ଦିଷ୍ଟ ମାନେ କନଷ୍ଟାଣ୍ଟ, ସ୍ଥିର ମାନେ କନଷ୍ଟାଣ୍ଟ, ନିର୍ଦ୍ଦିଷ୍ଟ ମାନେ ଗୋଟେ ପର୍ଟିକୁଲାର। ତ ସେଇଟାକୁ ନିର୍ଦ୍ଦିଷ୍ଟାନୁପାତ ନିୟମ ମଧ୍ୟ କୁହାଯାଏ, ହେଲା। ତ ସେକେଣ୍ଡ ନିୟମଟି ହେଉଛି ସ୍ଥିରାନୁପାତ ନିୟମ। ଏଇ ନିୟମ କ'ଣ କହୁଛି ଯେ, ଏଇ ନିୟମ କହୁଛି ଯେ ତମେ ଯଦି ସ୍ଥିରାନୁପାତ ନିୟମ କହିଲ, ଦେଖ, H2 ଜଳର ରାସାୟନିକ ସଂକେତ କ'ଣ? H2O। ତ H2O, H2, ତାକୁ ତମେ ତାକୁ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରିବ, କ'ଣ ହେବ ତାର ରାସାୟନିକ ସମୀକରଣ? H2 plus O। Actually ଏଇଟା 2H2O, 2H2 plus O2 ଏଇଭଳି ମିଳିବ, ହେଲା। ତ ସେ କହିଛି ଜଳ, ତମେ ନଈରୁ ଜଳ ଆଣିଲେ ତାର ରହିବ H2O, ତମେ କୂଅରୁ ଆଣିଲେ H2O, ତାପରେ ପୋଖରୀରୁ ଆଣିଲେ H2O, ସମୁଦ୍ରରୁ ଆଣିଲେ H2O। ତ ଯାହାଠୁ ବି ତମେ ଆଣିବ ଯେ ତାର ରାସାୟନିକ ସମୀକରଣ H2O ହିଁ ରହିବ। ଆଉ କହିଛି ଯେ ସ୍ଥିରାନୁପାତ ନିୟମ କ'ଣ କହିଛି? ସ୍ଥିରାନୁପାତ ନିୟମ କହିଛି ତମେ ଯେଉଁଠୁ ଜଳ ଆଣୁଛ ଆଣ, ସେଥିରେ ଯେଉଁ ଏଚ୍ ମାନେ କ'ଣ? ଉଦ୍ଜାନ, ହାଇଡ୍ରୋଜେନ୍ ବା ଉଦ୍ଜାନ। ଓ ମାନେ କ'ଣ? ଅକ୍ସିଜେନ୍ ବା ଅମ୍ଳଜାନ। ତ ହାଇଡ୍ରୋଜେନ୍ର ପରିମାଣ ସବୁବେଳେ 1 ଆଉ ଅକ୍ସିଜେନ୍ର ବସ୍ତୁତ୍ୱର ପରିମାଣ ସବୁବେଳେ 8 ହିଁ ରହିବ। ତମେ ନଈରୁ ଜଳ ଆଣିଲେ ବି ହାଇଡ୍ରୋଜେନ୍ 1, ଅକ୍ସିଜେନ୍ 8 ମିଳିବ। ଆଉ କୂଅରୁ ଜଳ ଆଣିଲେ ବି ସେଇଟା ହାଇଡ୍ରୋଜେନ୍ 1 ଆଉ ଅକ୍ସିଜେନ୍ 1 ମିଳିବ। ଯେଉଁଠୁ ଜଳ ଆଣିଲେ ବି ଆଉ ଯେତେ ଗ୍ରାମ ଜଳ ଆଣୁଛ ଆଣ, ହାଇଡ୍ରୋଜେନ୍ର ବସ୍ତୁତ୍ୱ ସର୍ବଦା 1 ଜଳରେ, ହାଇଡ୍ରୋଜେନ୍ର ବସ୍ତୁତ୍ୱ ସର୍ବଦା 1 ଆଉ ଅକ୍ସିଜେନ୍ର ବସ୍ତୁତ୍ୱ ସବୁବେଳେ 8 ହିଁ ରହିବ। 5 ଗ୍ରାମ ଜଳ ଆଣ, 10 ଗ୍ରାମ ଜଳ ଆଣ, 20 ଗ୍ରାମ ଜଳ ଆଣ, ହାଇଡ୍ରୋଜେନ୍ର ବସ୍ତୁତ୍ୱ 1 ଆଉ ଅକ୍ସିଜେନ୍ର ବସ୍ତୁତ୍ୱ 8 ହିଁ ରହିବ। ତ ଏଇଟା ଗୋଟେ ସ୍ଥିର ଅନୁପାତରେ ରହିଲା ଏଇ ବସ୍ତୁର ମାନଙ୍କର ବସ୍ତୁତ୍ୱ, ତ ସରି, ମୌଳିକମାନଙ୍କର ବସ୍ତୁତ୍ୱ। ତ ଏଇଟାକୁ କୁହାଯାଏ ସ୍ଥିରାନୁପାତ ନିୟମ। ବୁଝିହେଲା? ସେମିତି ଦେଖ, କାର୍ବନ ଡାଇଅକ୍ସାଇଡ଼, ତାର ଫର୍ମୁଲା କ'ଣ? CO2। CO2ରେ କାର୍ବନର ବସ୍ତୁତ୍ୱ ହେଲା 3 ଆଉ ଅକ୍ସିଜେନର ବସ୍ତୁତ୍ୱ 8। ଅକ୍ସିଜେନ୍ ଆମେ ଜାଣିଲା 8। ତ କାର୍ବନର ବସ୍ତୁତ୍ୱ ସର୍ବଦା 3 ରହିବ ଆଉ ଅକ୍ସିଜେନର ତମେ ଯେଉଁ ଉତ୍ସରୁ ସଂଗ୍ରହ କରୁଛ କର, ନହେଲେ ଯାହାକୁ ବିଭାଜନ କରି ସଂଗ୍ରହ କରୁଛ କର କାର୍ବନ ଡାଇଅକ୍ସାଇଡ଼କୁ, ସର୍ବଦା କାର୍ବନର ବସ୍ତୁତ୍ୱ 3 ଆଉ ଅକ୍ସିଜେନର ବସ୍ତୁତ୍ୱ କେତେ ତମର 8 ହିଁ ରହିବ। ତ ଏଇଟା ଗୋଟେ କ'ଣ ସ୍ଥିର ଅନୁପାତ ହେଇ ରହିଲା, ସବୁବେଳେ 3 ଆଉ 8 ରହିବ। ତମେ ଯେତେ ଗ୍ରାମ ନେଉଛ ନିଅ, ଯେଉଁଠୁ ଆଣୁଛ ଆଣ, ସବୁବେଳେ ତାର ବସ୍ତୁତ୍ୱର ପରିମାଣ କେତେ? 3 ଓ 8 ରହିବ। ତ ଏଇଟାକୁ ମଧ୍ୟ ସେଥିପାଇଁ ଏଇଟା ଗୋଟେ, ଯେହେତୁ ଏଇଟା ଗୋଟେ ସ୍ଥିର ଅନୁପାତରେ ରହିଲା, ଏହାକୁ କୁହାଗଲା ସ୍ଥିରାନୁପାତ ନିୟମ। ବୁଝିହେଲା? ତ ରାସାୟନିକ ସଂଯୋଗର ଦୁଇଟି ନିୟମ ମନେ ରହିଲା, ଗୋଟେ ହେଲା ବସ୍ତୁତ୍ୱ ସଂରକ୍ଷଣ ନିୟମ ଆଉ ଗୋଟେ ହେଲା ସ୍ଥିରାନୁପାତ ନିୟମ।
ତାପରେ ପଢ଼ିବା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ହେଲା, ବୈଜ୍ଞାନିକ ଜନ୍ ଡାଲ୍ଟନ 1808 ମସିହାରେ ପଦାର୍ଥର ଗଠନ ସମ୍ବନ୍ଧରେ ଏକ ନୂତନ ତତ୍ତ୍ୱ ଉପସ୍ଥାପନା କରିଥିଲେ। ଏହାକୁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ କୁହାଯାଏ। ତତ୍ତ୍ୱ ଗୁଡ଼ିକ କ'ଣ ପଢ଼ିବା? ସେ ଦେଇଥିଲେ 5ଟି ତତ୍ତ୍ୱ। ପ୍ରଥମ ତତ୍ତ୍ୱ ମନେ ରଖ କ'ଣ? ପଦାର୍ଥ ଅନେକ ଗୁଡ଼ିଏ ଅତି କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ସେଇ କଣିକାକୁ ପରମାଣୁ କୁହାଯାଏ। ବୁଝିହେଲା? କ'ଣ ପ୍ରଥମ ତତ୍ତ୍ୱ କହିଥିଲେ? ପଦାର୍ଥ ଅନେକ କ୍ଷୁଦ୍ର କଣିକାକୁ ଆମେ ପଢ଼ିଛେ, କଣାଦ, ମହର୍ଷି କଣାଦ, ତାପରେ ପାକୁଦ, ଏମାନେ ସବୁ କହିଛନ୍ତି ଯେ ପଦାର୍ଥ ଅତି କ୍ଷୁଦ୍ର କଣିକାକୁ ନେଇ ଗଠିତ। ତ ସେହିପରି ଡାଲ୍ଟନ ମଧ୍ୟ କହିଥିଲେ ଯେ ପଦାର୍ଥ ପ୍ରଥମ ତତ୍ତ୍ୱ କ'ଣ? ପ୍ରଥମ ତତ୍ତ୍ୱରେ ସେ କହିଥିଲେ ପଦାର୍ଥ ଅତି କ୍ଷୁଦ୍ର କଣିକାକୁ ନେଇ ଗଠିତ, ତାହାକୁ ପରମାଣୁ କୁହାଯାଏ, ସେଇ କଣିକାକୁ ପରମାଣୁ କୁହାଯାଏ। ମନେ ରହିଲା? ସେକେଣ୍ଡରେ କହିଥିଲେ ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା, ରାସାୟନିକ ପ୍ରତିକ୍ରିୟା ଯାହାକୁ ସୃଷ୍ଟି କରାଯାଇପାରିବ ନାହିଁ କିମ୍ବା ବିନାଶ କରାଯାଇପାରିବ ନାହିଁ। ସେକେଣ୍ଡ ତତ୍ତ୍ୱ କହିଥିଲେ ସେଇ ସେମ୍ ଜିନିଷ କହିଥିଲେ ଯେ କ'ଣ? ପରମାଣୁ ଗୁଡ଼ିକ ଅବିଭାଜ୍ୟ, ମାନେ ତାକୁ ଭାଙ୍ଗି ହେବ ନାହିଁ, ପରମାଣୁକୁ ତମେ ସୃଷ୍ଟି କରିପାରିବ ନାହିଁ, ତାକୁ ନୂଆରେ ତାକୁ ବଢ଼େଇ ପାରିବନି କି ତାକୁ ଆଉ ବିଭାଜ୍ୟ ମଧ୍ୟ କରିପାରିବ ନାହିଁ, ବା ପରମାଣୁ ଗୁଡ଼ିକର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ରାସାୟନିକ ପ୍ରତିକ୍ରିୟାରେ ଯାହାକୁ ସୃଷ୍ଟି କରିପାରିବନି କି ତମେ ତାର ବିନାଶ ମଧ୍ୟ କରିପାରିବ ନାହିଁ। ମନେ ରହିଲା? ତୃତୀୟ ପଏଣ୍ଟ କ'ଣ କହିଲା? କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ। ମନେକର ଗୋଟେ ମୌଳିକ, ମନେକର ଅକ୍ସିଜେନ୍ ହେଲା, ସେ କହିଲେ କୌଣସି ଏକ ମୌଳିକର ଅକ୍ସିଜେନ୍ ପରମାଣୁର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସବୁବେଳେ ସମାନ ରହିବ। ମାନେ ଅକ୍ସିଜେନ୍ ଦେଖ, କାର୍ବନ ଡାଇଅକ୍ସାଇଡ଼ ସହିତ, କାର୍ବନ ଡାଇଅକ୍ସାଇଡ଼ରେ ଅକ୍ସିଜେନ୍ ରହିଛି, ଏମିତି ଜଳରେ ମଧ୍ୟ ଅକ୍ସିଜେନ୍ ରହିଛି। ସେ ଯେଉଁ ଅକ୍ସିଜେନ୍ ସବୁ ପଦାର୍ଥ ବିଭିନ୍ନ ପ୍ରକାର ଯୌଗିକ ସୃଷ୍ଟି କରନ୍ତି, ଅକ୍ସିଜେନ୍ ବିଭିନ୍ନ ମୌଳିକ ସହିତ ମିଶି ବିଭିନ୍ନ ଯୌଗିକ ସୃଷ୍ଟି କରନ୍ତି। ତ ସେଇ ଅକ୍ସିଜେନ୍ର କ'ଣ କହିଲା? ସେଇ ଅକ୍ସିଜେନ୍ର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସବୁବେଳେ ସମାନ। ଆଗରୁ ଆମେ ପଢ଼ିଛେ ବସ୍ତୁତ୍ୱ ସଂରକ୍ଷଣ ନିୟମରେ ଆମେ ପଢ଼ିଥିଲେ ନା, ଅକ୍ସିଜେନ୍ର ବସ୍ତୁତ୍ୱ 8, ତ ସେଇ ବସ୍ତୁତ୍ୱ ସବୁବେଳେ ତାର 8 ହିଁ ହେବ। ଜଳରେ ଅକ୍ସିଜେନ୍ର ବସ୍ତୁତ୍ୱ 8, ଆଉ କାର୍ବନ ଡାଇଅକ୍ସାଇଡ଼ CO2ରେ ମଧ୍ୟ ତାର ବସ୍ତୁତ୍ୱ 8, ଆଉ ରାସାୟନିକ ଧର୍ମ ମଧ୍ୟ ଅକ୍ସିଜେନ୍ର ସବୁବେଳେ ସମାନ। ସେ ଯାହା ତାର ରାସାୟନିକ ଧର୍ମ ସେ ସବୁବେଳେ ସେଇଆ ହିଁ ଦେଖାଏ। ମନେ ରହିଲା? କହିଲା ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଭିନ୍ନ ଭିନ୍ନ ହୋଇଥାଏ। କିନ୍ତୁ ଅକ୍ସିଜେନର ରାସାୟନିକ ଧର୍ମ କିନ୍ତୁ ସମାନ ହେଲା, କିନ୍ତୁ H2O ଆଉ ଜଳ, ସରି, H2O ଆଉ କାର୍ବନ ଡାଇଅକ୍ସାଇଡ଼ ଦୁଇଟି ଅଲଗା ଅଲଗା ମୌଳିକ, ସେମାନଙ୍କର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଅଲଗା ଅଲଗା ରହିବ। କାହିଁକି? ସେମାନେ ଯୌଗିକ ଗୁଡ଼ିକ ଅଲଗା ଅଲଗା। ତାପରେ ପଏଣ୍ଟ କହିଲା ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି ହୋଇଥାଏ। ଯେମିତି H2O ଗୋଟେ ଯୌଗିକ, H2O ଯୌଗିକ ଆରେ ହାଇଡ୍ରୋଜେନ୍ ଦୁଇଟା, ଅକ୍ସିଜେନ୍ ଗୋଟେ, ତ 2:1 ରହିଲା। ଏଇଟା ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ଏହି ପୂର୍ଣ୍ଣ ସଂଖ୍ୟାରେ ସେମାନେ ମିଶି ଗୋଟିଏ ଯୌଗିକ ସୃଷ୍ଟି କରିଥାନ୍ତି। ମନେ ରହିଲା? ଡାଲ୍ଟନଙ୍କ 5ଟି ପରମାଣୁ ତତ୍ତ୍ୱ କ'ଣ ମନେ ରହିଲା? ତ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ କ'ଣ ପଢ଼ିଲେ ଦେଖିବା। ପ୍ରଥମ ପରମାଣୁ ତତ୍ତ୍ୱ ପଦାର୍ଥ ଅତି କ୍ଷୁଦ୍ର କଣିକାକୁ ନେଇ ଗଠିତ, ଯାହାକୁ କି ପରମାଣୁ କୁହାଯାଏ। ପଢ଼ିଥିଲେ ପ୍ରଥମ ତତ୍ତ୍ୱ। ଦ୍ୱିତୀୟ ତତ୍ତ୍ୱ କ'ଣ ପଢ଼ିଲେ? ତାପରେ ପଢ଼ିଲେ ପରମାଣୁ ଗୁଡ଼ିକ ଅବିଭାଜ୍ୟ, ସେମାନେ ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସେମାନେ ସୃଷ୍ଟି ନାହିଁ, ବସ୍ତୁତ୍ୱ ଓ ରାସାୟନିକ ଧର୍ମରେ ସେମାନେ ରାସାୟନିକ ପ୍ରତିକ୍ରିୟାରେ ସେମାନେ ସୃଷ୍ଟି ନାହିଁ କି ବିନାଶ ନାହିଁ। ଦ୍ୱିତୀୟ ପଏଣ୍ଟ ପଢ଼ିଥିଲେ। ତୃତୀୟ ପଏଣ୍ଟ କ'ଣ ପଢ଼ିଥିଲେ? ତୃତୀୟ ପଏଣ୍ଟ ପଢ଼ିଲେ ଗୋଟେ ନିର୍ଦ୍ଦିଷ୍ଟ ମୌଳିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ, ଯେମିତିକି ଅକ୍ସିଜେନର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ। ଚତୁର୍ଥ ପଏଣ୍ଟ କରିଥିଲେ ଯେ ଭିନ୍ନ ଭିନ୍ନ ମୌଳିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଭିନ୍ନ ଭିନ୍ନ ହେଲା। ଭିନ୍ନ ଭିନ୍ନ ମୌଳିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଭିନ୍ନ ଭିନ୍ନ। ସେମିତି ପଞ୍ଚମ ପଏଣ୍ଟ ପଢ଼ିଥିଲେ ଯେ ସେ ବସ୍ତୁ ମୌଳିକ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ସଂଯୁକ୍ତ ହୋଇ ରହିଥାନ୍ତି। 5ଟି ପଏଣ୍ଟ ମନେ ରହିଲା ଡାଲ୍ଟନଙ୍କର 5ଟି ପରମାଣୁ ତତ୍ତ୍ୱ। ତ ଆଜି ଆମେ କ'ଣ ପଢ଼ିଲେ? ଆଜି ପଢ଼ିଲେ ରାସାୟନିକ ସଂଯୋଗର ନିୟମ ପଢ଼ିଲେ, ସଂଯୋଗର ଦୁଇଟି ନିୟମ ପଢ଼ିଲେ, ଗୋଟେ ହେଲା ବସ୍ତୁତ୍ୱ ସଂରକ୍ଷଣ ନିୟମ, ଆଉ ଗୋଟେ ହେଲା ସ୍ଥିରାନୁପାତ ନିୟମ। ଦୁଇଟି ନିୟମ ପଢ଼ିଲେ। ତାପରେ ପଢ଼ିଲେ କ'ଣ? ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ପଢ଼ିଲେ। କ'ଣ? ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। 5ଟି ତତ୍ତ୍ୱ ଆମେ ପଢ଼ିଲେ। ତ ଆଜିର ଏଇ କ୍ଲାସ୍ ଏଇଠି ଥାଉ, ଆମେ ନେକ୍ସଟ କ୍ଲାସ୍ରୁ ପଢ଼ିବା ପରମାଣୁ କ'ଣ, ପରମାଣୁ ବିଷୟରେ ଡିଟେଲ୍ସ ଆମେ ପଢ଼ିବା। So students, thank you.